ଅଧିକ ସୂଚନା ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀର ଅସୁରାଳି ବୁଥରେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି, କିଭଳି ଭାବରେ ଉତ୍ସାହ ଆପଣ ଦେଖୁଛନ୍ତି ଭୋଟରଙ୍କ ଭିତରେ, କେତେ ସଂଖ୍ୟାରେ ଲୋକ ଆସି ବୁଥରେ ପହଞ୍ଚୁଛନ୍ତି, କିଭଳି ଚିତ୍ର ସେଠାକାର ରହିଛି ନରେନ୍ଦ୍ର?
ହଁ ସୁନିତା, ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକର ଅସୁରାଳି ଜୋନ୍ରେ, ଅର୍ଥାৎ ଅସୁରାଳିଠାରେ ଯେଉଁ ଦେଶବନ୍ଧୁ ନୋଡାଲ ସ୍କୁଲରେ ଯେଉଁ ତିନି ଗୋଟି ବୁଥ୍ ହେଇଛି ଏବଂ 96, 97, 98 ନମ୍ବର ବୁଥ୍ ହେଇଛି। ଏଠାରେ ମଧ୍ୟ ସକାଳଠାରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ବର୍ତ୍ତମାନ ଚାଲିଛି। କୌଣସି କିଛି ତ୍ରୁଟି ହେଇନାହିଁ, ନା ଇଭିଏମ୍ର ତ୍ରୁଟି ହେଇଛି ନା ଆପଣ କିଛି ଗଣ୍ଡଗୋଳ ହେଇଛି, କୌଣସି ଜାଗାରେ କିଛି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ସବୁଠି ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଉଛି ଏବଂ ସମସ୍ତେ ମଧ୍ୟ ଧାଡ଼ିରେ ବାନ୍ଧି ଭୋଟ ଦେଉଛନ୍ତି। ଏଠି ଆପଣ ଦେଖନ୍ତୁ, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର ଯେଉଁ ଯବାନମାନେ ଅଛନ୍ତି, ସେମାନେ ମଧ୍ୟ ମୁଖ୍ୟ ଦ୍ୱାରରେ, ଯେଉଁଠି ବୁଥର ମୁଖ୍ୟ ଦ୍ୱାରରେ ମଧ୍ୟ ସେମାନେ ଜଗିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ କୌଣସି ଯେପରି କେମିତି ଗଣ୍ଡଗୋଳ ନ ହୁଏ ଏବଂ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ଲାଇନ୍ରେ ଆସି କେମିତି ଭୋଟ ଦେଇପାରିବେ, ସେଥିପାଇଁ ସେ ମଧ୍ୟ ବ୍ୟବସ୍ଥା ମଧ୍ୟ କରୁଛନ୍ତି ଏବଂ ନିଜେ ମଧ୍ୟ ରହିଛନ୍ତି ଏବଂ ଓଡ଼ିଶା ପୋଲିସର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏପଟରେ ଆପଣ ଦେଖନ୍ତୁ ଅନେକ ଲୋକମାନେ, ବୟସ୍କ ଲୋକ, ଯୁବକ ଭୋଟର, ଏପଟରେ ଆପଣ ଦେଖନ୍ତୁ ମହିଳା ଭୋଟରମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଭୋଟ ଦେବା ପାଇଁ ମଧ୍ୟ ବହୁତ ସମୟ ଧରି ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ଯେହେତୁ ଆଜି ସୁଦଶା ବ୍ରତ ଥିଲା, ସମସ୍ତେ ଘରେ ପୂଜାପାଠ କରିସାରିଲା ପରେ ସେମାନେ ଆସିଛନ୍ତି, ମତଦାନ କରିବା ପାଇଁ ଆସିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି। ସିଧାସଳଖ କିଛି ପ୍ରତିକ୍ରିୟା ନେବା ଲୋକଙ୍କ ଠାରୁ। କେତେ ଖୁସି ଅଛନ୍ତି? କେତେ ସମୟ ହେଲା ଛିଡ଼ା ହେଲେଣି ଆପଣ?
ଅଧଘଣ୍ଟା ହେଇଗଲାଣି ଆମେ ଛିଡ଼ା ହେଇଛୁ। ଆଉ ନିର୍ବାଚନରେ ଭୋଟଟା ହଉଛି, ଖୁସି ଲାଗୁଛି, ଭୋଟ ଦମୁ। ଆଉ
ଲକ୍ଷ୍ୟ କରିପାରୁଥିବେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ନୂଆ ଉତ୍ସାହ ସୃଷ୍ଟି ହେଇଛି। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ। ହଁ, ମନ ପସନ୍ଦ ବାଛିବୁ। ଆମର ଯିଏ କାମ ଯିଏ କରିପାରିବ, ଗରିବ ଲୋକମାନଙ୍କୁ ଯିଏ ସୁବିଧା ସୁଯୋଗ ଦେଇପାରିବେ, ସେଇଭଳିଆ ପ୍ରାର୍ଥୀକି ଆମେ ବାଛିବୁ।
ଆପଣ ଶୁଣିପାରୁଥିବେ, ନିଜ ମନ ପସନ୍ଦର ପ୍ରାର୍ଥୀମାନଙ୍କୁ ସେମାନେ ମଧ୍ୟ ବାଛିବେ, ସେଥିପାଇଁ କହୁଛନ୍ତି। ଆପଣ କ'ଣ କହିବେ, କେତେ ସମୟ ଧରି ଛିଡ଼ା ହେଲେଣି, କେତେ ଖୁସି ଅଛନ୍ତି ଆପଣ ଯେ ଉପନିର୍ବାଚନରେ ଭୋଟ ଦେଉଛନ୍ତି? ପଞ୍ଚାୟତ ଇଲେକ୍ସନରେ ଭୋଟ ଦେଇଥିଲେ, ପୁଣି ଆପଣଙ୍କ ଦେଖୁଛୁ ଆମେ 8 ମାସ ପରେ ଭୋଟ ଦେଉଛନ୍ତି।
ବହୁତ ଖୁସି ଅଛି। ଆଉ ଯାହା ଯିଏ ଆମ ଦେଶ ଗାଁ ପାଇଁ କିଛି କରିପାରିବେ, ନାରୀମାନଙ୍କୁ ବେଶୀ ଯେଉଁ ସ୍ୱାଧୀନ ଆଣିକି ଦେଇଛନ୍ତି, ନାରୀମାନେ ଯେଉଁ ଘରେ ରହୁଥିଲେ ସେମାନେ ବାହାରକୁ ଆସିକି କିଛି ନୂଆ ଶିକ୍ଷା ଦୀକ୍ଷା ପାଇପାରୁଛନ୍ତି, ସେଇମାନଙ୍କୁ ହିଁ।
ଆପଣ ଶୁଣିପାରୁଥିବେ, ସମସ୍ତେ ମଧ୍ୟ ଖୁସି ଅଛନ୍ତି ଏବଂ ସମସ୍ତେ ମଧ୍ୟ ଭୋଟ ଦେବା ପାଇଁ ମଧ୍ୟ ଲାଇନ୍ରେ, ଆପଣ ଦେଖନ୍ତୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଯେମିତି ପୁରୁଷ ଭୋଟର ଗୋଟିଏ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ମହିଳା ଭୋଟରମାନେ ଗୋଟିଏ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତେ ଦେଖନ୍ତୁ ବୟସ୍କ ଲୋକଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଆସିଛନ୍ତି ଏବଂ ଖୁସିରେ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି। କ'ଣ କହିବେ, ଆପଣଙ୍କର ଖୁସିରେ କେତେ ସମୟ ଧରି ଛିଡ଼ା ହେଲେଣି, କେତେ ଖୁସି ଅଛନ୍ତି ଉପନିର୍ବାଚନରେ ଭୋଟ ଦେବା?
ଖୁସି ନିଶ୍ଚିତ ଅଛୁ, କିନ୍ତୁ ଅଧଘଣ୍ଟା ହେଲାଣି ଛିଡ଼ା ହେଲାଣି, ଭିଡ଼ ଲାଗିଛି, ସମୟ ଟିକେ ଲାଗୁଛି, ଘରେ କାମ ଅଛି, ଶୀଘ୍ର ଟିକେ ସରିଗଲେ ଭଲ ହୁଅନ୍ତା। ଆଜ୍ଞା।
ଆପଣ ଶୁଣିପାରୁଥିବେ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି। ଆଜି ପୂଜା ଥିଲେ, ସୁଦଶା ବ୍ରତ ଥିଲେ ମଧ୍ୟ ସମସ୍ତେ ପୂଜା ଘରେ କରି ସମସ୍ତଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି। ବଡ଼ କଥା ହେଲା, 252 ଗୋଟି ଯେଉଁ ବୁଥ୍ ହେଇଛି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ, ସେଥିମଧ୍ୟରୁ ଧାମନଗରରେ କେବଳ 182 ଗୋଟି ବୁଥ୍ ଅଛି ଏବଂ ତିହିଡ଼ି ବ୍ଲକରେ 70 ଗୋଟି ବୁଥ୍ ଅଛି ଏବଂ ଯେଉଁ ସେନ୍ସିଟିଭ୍ ବୁଥ୍ 110 ଅଛି। ସବୁଠି ବର୍ତ୍ତମାନ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନମାନଙ୍କୁ ନିୟୋଜିତ କରାଯାଇଛି, ଯେଉଁଥିରେ କି ଶାନ୍ତି ଶୃଙ୍ଖଳା ସହିତ ହେଉଛି ଏବଂ ପୁଲିସର ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଯେକୌଣସି ପହଞ୍ଚି ଯାଉଛନ୍ତି। ଯେଉଁ ସେକ୍ଟର ଅଫିସର ମାନେ ଅଛନ୍ତି, ଯେଉଁଠି ଇଭିଏମ୍ ତ୍ରୁଟି ରହୁଛି, ସଙ୍ଗେ ସାଙ୍ଗେ ସେମାନେ ମଧ୍ୟ ପହଞ୍ଚି ଯାଉଛନ୍ତି। ମୋଟାମୋଟି ଧାମନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା 22% ଯେଉଁ 11ଟା ସୁଦ୍ଧା ନିର୍ବାଚନ କମିଶନ କହୁଥିଲେ ଭୋଟ ହେଇଛି ଏବଂ ଅଧିକ ଭୋଟ ହେବାର ମଧ୍ୟ ସମ୍ଭାବନା ଅଛି, କାହିଁକିନା
ନିହାତି ଅଧିକ ଭୋଟ ବଢ଼ିବାର, ଭୋଟ ପରସେଣ୍ଟେଜ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। 11ଟା ସୁଦ୍ଧା 22.36% ମତଦାନ ହୋଇଛି ଏବଂ ବର୍ତ୍ତମାନ ଅଧିକରୁ ଅଧିକ ସଂଖ୍ୟାରେ ଲୋକେ ବୁଥରେ ପହଞ୍ଚୁଛନ୍ତି, ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଧାମନଗର ଅସୁରାଳି ବୁଥରୁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ।